ଜୀବନ ଚାଲିଯିବା ପୂର୍ବରୁ ଅନେକ ସୂଚନା ମଣିଷର ମନକୁ, ହୃଦୟକୁ, ଚେତନାକୁ ଆସିଥାଏ। ତାହାକୁ ଅଣଦେଖା କଲେ ଜୀବନ ଚାଲିଯାଇଥାଏ। ଗତକାଲିର ବିମାନ ଦୁର୍ଘଟଣା ପରେ ଆମେ ନିଶ୍ଚିତ ଭାବରେ ମର୍ମାହତ। ଜଣେ ସାମ୍ବାଦିକ ଭାବରେ ଆମ ପାଖରେ ରହିଥିବା କିଛି ସୂଚନା, ଇନଫର୍ମେସନକୁ ସଂକ୍ଷେପରେ ପ୍ରେଜେଣ୍ଟ କରୁଛୁ। ଆସନ୍ତୁ ଶୁଣିବା, ଏପରି ଦୁର୍ଘଟଣାକୁ ପୁନରାବୃତ୍ତି ନ ହେବା ପାଇଁ ଆମେ ସୁଯୋଗ ତିଆରି କରିବା। ଆସନ୍ତୁ, ଏକ ଇଂରାଜୀ ଶବ୍ଦକୁ ନେଇ ଆମେ କିଛି ଆପଣମାନଙ୍କୁ କହିବୁ। ତାହା କେତେ ଠିକ୍, କେତେ ଭୁଲ, ଆପଣମାନେ ବିଚାର କରନ୍ତୁ। ପାଶ୍ଚାତ୍ୟ ସଭ୍ୟତାରେ ଧର୍ମୀୟ ଚିନ୍ତାଧାରା ନାହିଁ ବୋଲି ଆମେ କହିପାରିବା ନାହିଁ। ଯେଉଁ ୱାର୍ଡ଼କୁ ଆମେ ଆପଣମାନଙ୍କ ପାଖରେ ଦେଖାଉଛୁ, ଏହି ୱାର୍ଡ଼ ଅକ୍ସଫୋର୍ଡ ଡିକ୍ସନାରୀରେ ରହିଛି। ଏହି ୱାର୍ଡ଼ ଭିତରେ କେତେ ଶକ୍ତି ରହିଛି, କେତେ ସମ୍ଭାବନା ରହିଛି। ଏହି ଶବ୍ଦକୁ ଆମେ ନିଜର କରି ଅନେକ କାଟାଷ୍ଟ୍ରଫି, ଅନେକ ଡେଞ୍ଜରିୟସ୍ ଆକ୍ଟିଭିଟି, ଅନେକ ଚ୍ୟାଲେଞ୍ଜକୁ ଆମେ ଚେଞ୍ଜ କରିପାରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏର୍ଥକ୍ୱେକ୍, ଲାଇଟନିଂ ଏପରି ନେଚରର ଯେଉଁ ରହିଛି ପ୍ରକ୍ରିୟା କ୍ରିୟାକୁ ଆମେ ସକାରାତ୍ମକ ଭାବରେ ବ୍ୟବହାର କରିପାରିବା ଏହି ଶବ୍ଦକୁ। ମଣିଷ ଏପରି ଏକ ସୃଷ୍ଟି, ଅନ୍ୟ ସୃଷ୍ଟିକୁ ସମାନ ଭାବରେ ଦେଖି ଜୀବନକୁ ସୁନ୍ଦର କରିବାର ପ୍ରୟାସ ନିରନ୍ତର କରିଥାଏ। ଏଇ ଇଂରାଜୀ ଶବ୍ଦ ଆମେ ଏଇଥିପାଇଁ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ ଯେ ଅନେକ କହନ୍ତି ଭାରତ ପରି ଦେଶରେ ହିଁ ଧର୍ମୀୟ ପରମ୍ପରା ଲାଗି ରହିଛି। ଏହା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ଦେଖିବେ, ଏହି ଇଂରାଜୀ ଶବ୍ଦ ଇଂଲିଶ ଡିକ୍ସନାରୀରେ ଅନେକ ଦିନ ରହିଛି। ଏହି ୱାର୍ଡ଼ ବିଷୟରେ ଆମେ କ'ଣ ଜାଣିଛୁ, ଆମେ କେତେ ବୁଝିଛୁ, ତାହାକୁ ଆଜି ଆଲୋଚନା କରିବା। ଆଜି ବିମାନ ଦୁର୍ଘଟଣା ଚାଲିଯାଇଛି ଅନେକ ଜୀବନ। ସେଇ ଜୀବନ ଚାଲିଗଲା ପରେ ଆମେ ବି ଦୁଃଖିତ। ସେଇ ଦୁଃଖିତ ଘଟଣାକୁ ପୁନରାବୃତ୍ତି ନ ହେବା ପାଇଁ ଏହି ଶବ୍ଦର ଭୂମିକା କ'ଣ ରହିଛି, ଆଲୋଚନା କରିବା। ଇନଟ୍ୟୁଇସନ୍, ଏହାର ଓଡ଼ିଆ ଅର୍ଥ ହେଉଛି ମନକୁ ମନ ବୁଝିପାରିବା। ଏଇ ମନକୁ ମନ ବୁଝିବା ଅନେକ ଜୀବନକୁ ସେଭ୍ କରିପାରିବ। ବଡ଼ ଧରଣର ଦୁର୍ଘଟଣା, ପେଣ୍ଡାମିକ୍, କାଟାଷ୍ଟ୍ରଫି ଏପରି ଅନେକ ଭୟଙ୍କର ବିପତ୍ତି ଆସିବା ପୂର୍ବରୁ ତାହା ଅନେକ ବ୍ୟକ୍ତିମାନଙ୍କ ପାଖରେ ସିଗ୍ନାଲ ଆସିଥାଏ। ସେ ସିଗ୍ନାଲ ଆମେ ଜାଣିବା ପାଇଁ ଏହି ଶବ୍ଦର ପ୍ରୟୋଗ ଆବଶ୍ୟକତା ରହିଛି। ଆଜି ଆମେ ବସ୍ତୁବାଦୀ, ଆଜି ଆମେ ବସ୍ତୁବାଦକୁ ନେଇ ଶିକ୍ଷାଦାନ କରୁଛୁ, ଶିକ୍ଷା ଗ୍ରହଣ କରୁଛୁ। ଆମ ପାଖରେ ନାହିଁ ସେଇ ଆଧ୍ୟାତ୍ମିକବାଦର ଶିକ୍ଷା। ଗୁଣାତ୍ମକ ଶିକ୍ଷା କହିଲେ ଆମେ କ'ଣ ବୁଝୁଛୁ? ଉଭୟ ଭୌତିକ ଏବଂ ନୈତିକ, ଏହାକୁ ମିଶାଇ ଯେଉଁ ଶିକ୍ଷାଦାନ କରାଯାଏ, ତାହାକୁ ଆମେ କହିବା ଗୁଣାତ୍ମକ ଶିକ୍ଷା। ପ୍ରଶ୍ନ ଉଠୁଛି, ବିମାନ ଦୁର୍ଘଟଣା, ଜାହାଜ ଦୁର୍ଘଟଣା, ଭୂମିକମ୍ପ, ଯାହା ବି ନେଚରର ପ୍ରଭାବ ରହିଛି, ତାହା ଘଟିବା ପୂର୍ବରୁ ମଣିଷକୁ ସିଗ୍ନାଲ ଆସିଥାଏ। ଏଇ ୱାର୍ଡ ଅଧିକ ସକ୍ରିୟ କରୁଛି ଯଦି ଆପଣ ଏହାକୁ ଅନୁଭବ କରିବେ। ଏହାକୁ ନେଇ ଆପଣ ଅଧିକ ଗବେଷଣା କରିପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସ୍ଲାଇଡ୍ ଇନଫର୍ମେସନ୍ ଆମେ ଦେଉଛୁ। ଏହାକୁ ନେଇ ଅନ୍ୟ ଭାଇମାନେ ଅଧିକ କିଛି ଚିନ୍ତା କରିପାରିବେ, ଅନ୍ୟ ଭାଇ ଭଉଣୀମାନେ ଅଧିକ କିଛି ଚିନ୍ତା କରିପାରିବେ। ଡେଫିନେସନକୁ ଆମେ ଯିବା। ଦ ଏବିଲିଟି ଟୁ ନୋ, ଜାଣିବାର ଦକ୍ଷତା। The ability to know something, not somebody, something means nature, by using your and our feeling. Our feeling develop ହବ rather than by considering the fact. Fact important ନାହିଁ, feeling develop କରିବାକୁ ପଡ଼ିବ। ଆଉ ସେ ଫିଲିଂରୁ ଆମେ ଅନେକ ହାଜାର୍ଡସକୁ, ବିପଦକୁ ଏଡ଼ାଇ ପାରିବା। ଏ ଶିକ୍ଷା ବିଦ୍ୟାଳୟରେ ଦିଆଯାଉଛି କି? ଏଇ ଭାବନା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ତିଆରି କରାଯାଉଛି କି? ଇଣ୍ଟୁଏସନ୍ ଏକ ଶବ୍ଦ, କ୍ଲେରିଭଏନ୍ସ ଏକ ଶବ୍ଦ, ଇନସାଇଟ୍ ଏକ ଶବ୍ଦ। ଏପରି ଶବ୍ଦ ଆମ ଭାରତୀୟ ସଂସ୍କୃତିରେ ପୁରା ପେକ୍ ହୋଇ ରହିଛି, ଖୁନ୍ଦାଖୁନ୍ଦି ହୋଇ ରହିଛି। ଏହା ନିଶ୍ଚିତ। କିନ୍ତୁ ଏହାକୁ ବି ପାଶ୍ଚାତ୍ୟ ଦେଶ ଗୁଡ଼ିକ ଅଧିକ ଭାବରେ ଗ୍ରହଣ କରି ବିକଶିତ କରୁଛନ୍ତି। ଏହା ମଧ୍ୟ ଆପଣ ଆମ ସହିତ ଏକମତ ହେବେ।
ଏହା ଆମେ ଆଜିର ଏହି ପ୍ରେଜେଣ୍ଟେସନ୍ କହୁଛୁ। ତେଣୁ ବିମାନ ଦୁର୍ଘଟଣାରେ କେବଳ ଭାରତୀୟ ନାହିଁ, ବିଶ୍ୱର ଅନେକ ଦେଶର ଭାଇ ଭଉଣୀମାନେ ଗତାଗତ କରନ୍ତି, ଯିବା ଆସିବା କରନ୍ତି। ସେମାନେ ସୁରକ୍ଷିତ ଗତାଗତ କରନ୍ତୁ, ଏହି ଆଶା ସହିତ ଆମେ ଆଜିର ଏହି ପ୍ରେଜେଣ୍ଟେସନ୍। ଏହା ସହିତ ଆମେ ଗୋଟିଏ ଇଣ୍ଟରେସନ୍ସ ଆଉ ଗୋଟିଏ ୱାର୍ଡ ୟୁଜ୍ କରୁଛୁ, ଇଣ୍ଟ୍ରିଗୁ। ଗୁପ୍ତ ଭାବରେ ପ୍ରଭାବ ପକାଇବା। ଆମର ମନ ହୃଦୟରେ ଗୁପ୍ତ ଭାବରେ ତାର ପ୍ରଭାବ ପକାଇବ ଯେ ଏହା କରିବା ଉଚିତ ନୁହେଁ, ଏହା କରିବା ଉଚିତ, ବର୍ତ୍ତମାନ ଯିବା ଉଚିତ ନୁହେଁ, ବର୍ତ୍ତମାନ ଯିବା ଉଚିତ। ଏସବୁ ସିଗ୍ନାଲ ଆସିବ, ତାକୁ ଆମେ ଏୱାର କହୁଛୁ। ଏଇ ୱାରି ଇଂଲିଶ ୱାର୍ଡ ଟର୍ମ ରହିଛି, ଆପଣମାନେ ଦେଖିବେ। ଏସବୁ ଆମେ କହୁନାହୁଁ, ଡିକ୍ସନାରୀ କହୁଛି ଆମକୁ। ସେ ଡିକ୍ସନାରୀ ଗବେଷଣା ଭାବରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ ଆଜିର କ୍ଲାସରେ। ତେଣୁ ଇଣ୍ଟୁଇସନ୍ ସହିତ ଇଣ୍ଟ୍ରିଗୁ ୱାର୍ଡ ରହିଛି, ଗୁପ୍ତ ଭାବରେ ପ୍ରଭାବ ପକାଇବ, ଫିଲିଙ୍ଗକୁ ପ୍ରଭାବ ପକାଇବ। ତା କେତେ କରିବା ଉଚିତ ଅନୁଚିତ ତା ଡିସାଇଡ୍ କରିବାକୁ ପଡ଼ିବ, ଆଉ ସେ ସମୟରେ ଫିଲିଂ ଡେଭଲପ୍ କରିବାକୁ ପଡ଼ିବ। ତେଣୁ କନସିଡର କରିବା ପୂର୍ବରୁ ଆମେ ତାକୁ ଫିଲିଂ ନେବାକୁ ପଡ଼ିବ, ଯାହାକୁ ଇଣ୍ଟୁଇସନ୍, ଅର୍ଥାତ୍ ମନକୁ ମନ ବୁଝିପାରିବାର ଶକ୍ତି ଆମ ପାଖରେ ପହଞ୍ଚିଥାଏ। ତେଣୁ ଏ ଭାବନାକୁ ତିଆରି କରିବାକୁ ପଡ଼ିବ, ଏ ପ୍ରକାର ଶିକ୍ଷା ଦେବାକୁ ପଡ଼ିବ। ଜଣେ ଟ୍ରେନ୍ ଚାଳକ ପାଖରେ ଏହା ତିଆରି ହେଉଛି, ଜଣେ ଫ୍ଲାଇଟ୍ ଚଲାଉଥିବା ଲୋକ ପାଖରେ ଏହା ହେଉଛି, ଜଣେ ବାଇକ୍ ଚଲାଉଥିବା ଲୋକ ପାଖରେ ଏହା ଆସୁଛି, ଜଣେ ଟ୍ରାକ୍ଟର ଚଲାଉଥିବା ପାଖରେ ଏହା ଆସୁଛି। ଯାହା ଆମେ ନେଚର ସହିତ ଚ୍ୟାଲେଞ୍ଜ ଦେଇ ଚାଲୁଛୁ ଚେଞ୍ଜ କରିବା ପାଇଁ, ସବୁବେଳେ ଏ ପ୍ରକାର ଶକ୍ତି ମଣିଷ ପାଖରେ ଆସିଥାଏ। ଏ ଶକ୍ତିକୁ ଅଣଦେଖା କରିବା ହିଁ ଅନେକ ବିପଦକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବ୍ୟବସ୍ଥା କରିଥାଉ। ଆସନ୍ତୁ, ଏପରି ନୂଆ ନୂଆ ବିଷୟ ଜାଣିବା ପାଇଁ ବାସ୍ତବିକ ମନ ହୃଦୟ ଚେତନା ବିଚାରଧାରାକୁ ନେଇ ଆମେ ଆଗକୁ ବଢ଼ିବା। ତେଣୁ ଆମେ ଇଞ୍ଜିନିୟର ହେବା, ଆମେ ଡକ୍ଟର ହେବା, ଆମେ ସାଇଣ୍ଟିଷ୍ଟ ହେବା, ଆମେ ସବୁ କିଛି ବଡ଼ ବଡ଼ ହେବା, କିନ୍ତୁ ଏଇ ନେଚର ସହିତ ଆମେ ତାଳ ଦେଇ ଯିବାକୁ ପଡ଼ିବ। ପୂର୍ବ ସୂଚନା ଆମକୁ ମିଳିବାକୁ ପଡ଼ିବ। ସେଭଳିଆ ଜ୍ଞାନ ଆମକୁ ବର୍ତ୍ତମାନ ପ୍ରୟୋଗ କରିବାକୁ ପଡ଼ିବ, ପ୍ରସାର କରିବାକୁ ପଡ଼ିବ, ପ୍ରଭାବ ପକାଇବାକୁ ପଡ଼ିବ। ତେଣୁ ଆଗାମୀ ଦିନରେ ଏପରି ଘଟଣା ଯେପରି ନ ହେବ, ସେଥିପାଇଁ ଆମେ ନିବେଦନ କରୁଛୁ ଏବଂ ଏ ପ୍ରକାର ଶିକ୍ଷାକୁ ନେଇ ଆମ ଭାରତୀୟ ଶିକ୍ଷା ପରମ୍ପରାରେ ଏହାକୁ ପ୍ରବେଶ କରିବାକୁ ପଡ଼ିବ। ତେଣୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ନୈତିକତା, ସାର୍ଥକତା, ଭୌତିକତା, ଏପରି ଅନେକ ଆଧ୍ୟାତ୍ମିକତାକୁ ନେଇ ଶିକ୍ଷାଦାନ, ଶିକ୍ଷା ଗ୍ରହଣ ଜରୁରୀ ହେବା ଦରକାର। ଭୟଙ୍କର ବିପଦକୁ ଏଡ଼ାଇ ପାରିବା, ଭୟଙ୍କର ବିପଦ ଆସିବା ପୂର୍ବରୁ ଆମେ ତାକୁ ସମାଧାନ କରିପାରିବା। ଏହା ହେଉଛି ଶିକ୍ଷାର ଗୁଣାତ୍ମକ ମାନ। ଆଜିର ପ୍ରେଜେଣ୍ଟେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ, ମନୋବିଜ୍ଞାନ ସହିତ, ପ୍ରଭାବ ବିଜ୍ଞାନ ସହିତ ଏହା ଆମର ଜଡ଼ିତ ରହିଛି। ଦେଖିବା ପରେ, ଶୁଣିବା ପରେ, ଅନୁଭବ କରିବା ପରେ କିଛି କମେଣ୍ଟ କରିବେ। ଅଧିକ ଜାଣିବା ପାଇଁ ଆପଣ ଆହୁରି ଗବେଷଣା ବି କରିପାରିବେ। ଆମେ ଏହାକୁ ଫାଉଣ୍ଡେସନ୍ ପକାଇଛୁ ଆପଣମାନଙ୍କ ପାଇଁ। Thanks for Pranam Basket Foundation.